ଆଜି ସନ୍ଧ୍ୟାରେ ବିରାଟ କୋହଲି କରିବେ ମହାରେକର୍ଡ, ଯାହାକୁ ଆରସିବିର ଫ୍ୟାନ୍ସ ମାନେ ଚାତକ ପରି ଚାହିଁ ରହିଛନ୍ତି। ତେବେ ଆପଣ ଯଦି ବିରାଟ କୋହଲିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳୁଥିବା ବିରାଟ କୋହଲି ଆଇପିଏଲ୍ର ପ୍ରାରମ୍ଭିକ ତିନୋଟି ମ୍ୟାଚ୍ରୁ ଦୁଇଟି ଅର୍ଦ୍ଧଶତକ ସହ 181 ରନ୍ କରିସାରିଛନ୍ତି। ଆଜି ସନ୍ଧ୍ୟାରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ସହ ହେବାକୁ ଥିବା ଚଳିତ ଆଇପିଏଲ୍ର 15ତମ ମ୍ୟାଚ୍ରେ ପୁଣି ଥରେ ଆକ୍ସନରେ ନଜର ଆସିବେ ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍। ଆଜିର ମ୍ୟାଚ୍ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବାକୁ ଥିଲାବେଳେ ବିରାଟ କୋହଲି ଏହି ମହାରେକର୍ଡ ଠାରୁ ମାତ୍ର ଦୁଇ ପାଦ ଦୂରରେ ରହିଛନ୍ତି। ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ରେ କୋହଲିଙ୍କ ପାଇଁ ଆଉ ଏକ ଇତିହାସ ରଚିବାର ସୁବର୍ଣ୍ଣ ସୁଯୋଗ ରହିଛି। ସେ ଟି20 କ୍ରିକେଟରେ ଗୋଟିଏ ଦଳ ପକ୍ଷରୁ 8000 ରନ୍ ପୂରା କରି ଦୁନିଆର ପ୍ରଥମ ବ୍ୟାଟର ହେବା ପାଇଁ ଆଉ 132 ରନ୍ ଦୂରରେ ରହିଛନ୍ତି। ତେବେ 132 ରନ୍ର ପାଳି ଖେଳିବା ବି ସହଜ ହୋଇନପାରେ, କିନ୍ତୁ ବିରାଟ କୋହଲି ବର୍ତ୍ତମାନ ଯେଉଁଭଳି ଘାତକ ଫର୍ମରେ ଅଛନ୍ତି, ତାଙ୍କ ପାଇଁ ଏଇଟା କିଛି କଷ୍ଟସାଧ୍ୟ ହେବନି। କୋହଲି 2008ରୁ ଆରସିବି ପାଇଁ ଖେଳି ଆସୁଛନ୍ତି। ଆଇପିଏଲ୍ରେ ଆରସିବି ପକ୍ଷରୁ ଖେଳି 7444 ରନ୍ କରିଥିଲା ବେଳେ ଚାମ୍ପିୟନ୍ସ ଲିଗ୍ରେ ଆରସିବି ପକ୍ଷରୁ 15ଟି ଟି20 ମ୍ୟାଚ୍ରେ 424 ରନ୍ କରିଛନ୍ତି। ତେବେ ଏହି ଦୁଇଟି ଟୁର୍ଣ୍ଣାମେଣ୍ଟ ମିଶାଇ ଆରସିବି ପାଇଁ କୋହଲିଙ୍କ ସ୍କୋର 7868 ରନ୍ ରହିଛି। ଆଉ 132 ରନ୍ କରିବାକୁ ସକ୍ଷମ ହେଲେ ସେ କ୍ରିକେଟ ଜଗତରେ ଏହି ମହାରେକର୍ଡ କରିବେ। କୋହଲି ଆଇପିଏଲ୍ ଇତିହାସରେ ଟପ୍ ରନ୍ ସ୍କୋରର ରହିଛନ୍ତି ଏବଂ ଏକମାତ୍ର ଖେଳାଳି ହିସାବରେ ଆଇପିଏଲ୍ରେ ସାତଟି ଶତକ ମାରିଛନ୍ତି। ତେବେ ଆଜିର ମ୍ୟାଚ୍ରେ ଆପଣ କେଉଁ ଟିମ୍କୁ, ଅର୍ଥାତ୍ ବାଙ୍ଗାଲୋର କିମ୍ବା ଲକ୍ଷ୍ନୌ ମଧ୍ୟରୁ କାହାକୁ ସପୋର୍ଟ କରୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ଛଡ଼ା ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।